ମୋର କ୍ଷତ ବିକ୍ଷତ। ଏ ସାମାନ୍ୟ ଯୁବକ ସାଙ୍ଗରେ ମୋ ଆଜି ପରାଜୟ। ଯାଇ ପ୍ରାଣ ଘେନି ପଳେଇ ଯାଇ ମୋ ପାତାଳ ଭୁବନେ। ହଁ, ପ୍ରାଣ ଘେନି ପଳେଇ ଯାଇ ମୋ ପାତାଳ ଭୁବନେ।
ଓ ଦାନବ, ପ୍ରାଣ ଘେନି ଯିବା ପାଇଁ ପଥ ନାହିଁ ଦାନବ। ସମ୍ମୁଖେ ତୋହର ପାତାଳ ବିନ୍ଧ୍ୟାଞ୍ଚଳ।
ତୋର ସେହି ମଧୁର ବିନ୍ଧ୍ୟାଞ୍ଚଳକୁ ପଦଖ ଦେଖ ଦେଖ ଧୂଳି କରିଦେବି ରେ ଯୁବକ।
ସାମାନ୍ୟ ଗୋଟାଏ ବୃଦ୍ଧ ହୋଇ ଧୂଳି ଧୂଳି କରିଦେବୁ ଏଇ କଂସାସୁରକୁ। ଆରେ ପାଷଣ୍ଡ, ଆରେ ତୋରେ ତ ଦଣ୍ଡ, ଆରେ ଦେଖାଉ ପରିବାର। ଆରେ ପାଷଣ୍ଡ, ତୁରେ ତ ଦଣ୍ଡ, ଆରେ ଦେଖାଉ ପରିବାର ତୋର।
ଆସିଛୁ ଦୌଡ଼ି ନେବରେ କାଳ ଘୋଷାଡ଼ିରେ। ଆରେ ସମରି କରି ଆସିଛୁ ଦୌଡ଼ି ନେବରେ କାଳ ଘୋଷାଡ଼ିରେ। ଆରେ ନୁହେଁ ପିଲା ଖେଳ ଏ ସମର ସ୍ଥଳ। ଏକା ମାଡ଼େ ଯିବୁ ତଳେ ପଡ଼ିରେ, ବୃଥା ଛାଡୁଅଛୁ ଗନ୍ଧର। ଆରେ ମନେ ଯେବେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ିରେ। ଆରେ ମନେ ଯେବେ ଆଶା ଅଛି ରେ ମମତା, କ୍ଷମା ମାଗ ତଳେ ପଡ଼ିରେ। ଆରେ କହେ ଚପତି ରାଜ ଅମର ଥୟ, ଆଜି ମୁଣ୍ଡ ତ ପଡ଼ିବ ଛିଡ଼ିରେ, ବୃଥା ଛାଡୁଅଛୁ ପଥରରେ।
ଏବେ ହେଇଯାଉ ଏ ଅରଣ୍ୟ ମଧ୍ୟରେ ପୁନର୍ବାର ଶକ୍ତିର ପରୀକ୍ଷା।
ତବେ ଅଛି ମୁଁ ପ୍ରସ୍ତୁତ। ହେଇଯାଉ ଶେଷ ଥର ପାଇଁ ଶକ୍ତିର ପରୀକ୍ଷା।
ଆଗେଇ ଆସ ରେ ଦାନବ, ଆଗେଇ ଆସ। ଆରେ ଗଣ୍ଡା ନେବୁ? ଆରେ ନେ ଗଣ୍ଡା, ନେ ଗଣ୍ଡା। ସେ ଗଣ୍ଡା ମାଂସ ଭାରି ସୁଆଦ ଦାନବ। ସେ ଗଣ୍ଡା ମାଂସ ଭାରି ସୁଆଦ।
ନାହିଁ।
ଆରେ ନେ ଗଣ୍ଡା, ନେ ଗଣ୍ଡା,
ନାହିଁ।
ଆରେ ନେ ଗଣ୍ଡା।
ପୁଣି ଏ ବିଶ୍ୱ କଂସା ସୁର ସହିତ ଭକ୍ତିର ପରୀକ୍ଷା।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି,
ବୀରକଂସ,
ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ବୀରକଂସ। ବୀରକଂସ, ଇଏ କିଏ ଜାଣ ବୀରକଂସ?
ଏ ହେଉଛି ଦାନବ ଦ୍ରୁମିଳ ରାକ୍ଷସ।
ଦାନବ ଦ୍ରୁମିଳ ରାକ୍ଷସ।
ଓହ ଦେବର୍ଷି, ଏ ହେଉଛି ଦାନବ ଦ୍ରୁମିଳ ରାକ୍ଷସ।
ଏ ଦାନବ ଦ୍ରୁମିଳ ରାକ୍ଷସ ଯେ ତୁମର ପିତା?
ନାଇଁ ଦେବର୍ଷି, ନାଇଁ।
ତ୍ରିବାର ସତ୍ୟ ଶପଥ କରୁଛି ରାଜନ।
ଦେବର୍ଷି,
ତ୍ରିବାର ସତ୍ୟ ଶପଥ କରୁଛି ରାଜନ।
ନାଇଁ ଦେବର୍ଷି, ନାଇଁ।
ଅନ୍ୟଥା ନହିବ କେବେ, ଅନ୍ୟଥା ନହିବ କେବେ, ଦେବଶ୍ରୀ ବଚନରେ, ଦେବଶ୍ରୀ ବଚନ।
ଦେବର୍ଷି,
ମନେ ପକାଅ ତୁ ବୀର ସେଦିନର କଥା।
ନାଇଁ ଦେବର୍ଷି, ନାଇଁ।
ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରିଯିବ ମଥାରେ, ଘୁରିଯିବ ମଥା।
ନାଇଁ ଦେବର୍ଷି, ନାଇଁ। ମୋର ପିତା ହୋଇନପାରେ।
ରହସ୍ୟ ନିଶ୍ଚୟ ପ୍ରାଣ ଦେଇଅଛି ହରି।
ଦେବର୍ଷି,
ଏ କଥା ମିଥ୍ୟା ନହିଲା, ଏ କଥା ମିଥ୍ୟା ନହିଲା, ଅଟଇ ମୋହରି ରେ, ଅଟଇ ମୋହରି।
ଦେବର୍ଷି,
ଏଠାରୁ ନ ହୁଅ ବାପ ତିଳେ ବ୍ୟତିକ୍ରମ।
ଓ ଦେବର୍ଷି,
ଭଣେ ଗୀତେ ଚମ୍ପତିରା, ଭଣେ ଗୀତେ ଚମ୍ପତିରା, ସତ୍ୟମ ବଚନରେ, ସତ୍ୟମ ବଚନ।
ନାଇଁ ଦେବର୍ଷି, ନାଇଁ। ଦେବର୍ଷି,
ବୀରକଂସ,
ମୋର ପିତା ହେଉଛନ୍ତି ଜୟ ଉଗ୍ରସେନ ରାଜା, ମାତା ମୋର ଇନ୍ଦୁମତୀ ରାଣୀ। ତାଙ୍କରି ଗର୍ଭରୁ ମୁଁ ହୋଇଛି ସମ୍ଭୂତ। ନାମ ମୋର ଭୋଜପତି କଂସ।
ତୁମେ ହେଉଛ ଉଗ୍ରସେନର ପୁତ୍ର।
ଦେବର୍ଷି,
କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି,
ବୀରକଂସ,
ତେବେ ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପ୍ରକୃତ ପିତୃ ପରିଚୟ। ହଁ ଦେବର୍ଷି, ମତେ ବୁଝାଇ ଦିଅନ୍ତୁ, ଏ କଂସ ପ୍ରକୃତରେ କାହାର ପୁତ୍ର?
ବୀରକଂସ, ତେବେ କହୁଅଛି ଶୁଣ ବୀରକଂସ, ତୋ ଜନ୍ମ ଖବର
ଦେବର୍ଷି, ଦେବର୍ଷି,
ଶୁଣ। କଂସା ସୁର, ତୋ ଜନ୍ମ ଖବର ଶୁଣ କଂସା ସୁର।
ଦେବର୍ଷି,
ମାତା ଇନ୍ଦୁମତୀ, ପିତା ନିଶାଚର, ଶୁଣ କଂସା ସୁର।
ନାଇଁ ଦେବର୍ଷି, ନାଇଁ, ନାଇଁ।
ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ଦେବର୍ଷି, ଦେବର୍ଷି, ତାପରେ ଦେବର୍ଷି,
ବାଟେ ଦେଖିଦେଲା ଦୁର୍ମିଳା ଅସୁର, ଶୁଣ କଂସା ସୁର।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ସତୀ ମାତା ଦେଖିଣା ହୋଇଲେ କ୍ରୋଧ ମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
ଦେବର୍ଷି, ତାପରେ ଦେବର୍ଷି, ତାପରେ କଣ ହେଲା?
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସା ସୁର।
ନାଇଁ ଦେବର୍ଷି,
ବୀରକଂସ, ତୁମେ ଜାଣିପାରିଲ ତ ବୀରକଂସ, ତୁମର ପିତା କିଏ?
ଦେବର୍ଷି, ଦେବର୍ଷି,
ମୁଁ ଏଥର ଆସୁଅଛି ବୀରକଂସ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି କହିଗଲେ, ଆଉ ଦେଇଗଲେ, ଦେଇଗଲେ କଂସାସୁରର ପ୍ରକୃତ ପରିଚୟ। ଏ କଂସାସୁର ଉଗ୍ରସେନ ନନ୍ଦନ ନୁହେଁ, ଏ ହେଉଛି ଦ୍ରୁମିଳା ନନ୍ଦନ କଂସ। ମୁଇଁ କଣ କଲି ପିତା? ଏଇ ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଇଁ କରିଛି ଅପରାଧ। ତୁମେ ମତେ ଅଜ୍ଞାନ ବାଳକ ଭାବି କରିଦିଅ କ୍ଷମା ପିତା, କରିଦିଅ କ୍ଷମା।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ଏମିତି ଗପ, ସେ ତ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ସେ ତ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଜୀବନ ଏମିତି ଗପ,
ଉଠି ଆସ ପିତା।
ଜୀବନ ଏମିତି ଗପ।
ମୁଁ କଣ କଲି? ଗଣ୍ଡା ବଧ କରି ଆସି ନିଜ ପିତାଙ୍କର କରିଦେଲି ବଧ। ନାଇଁ, ନା, ଯାଇ ଏ କଥା ମୋର ମାତାଙ୍କୁ ଜଣାଇବି। ମୋର ମାତା ଜାଣିଲେ ନିଶ୍ଚୟ ଖୁସି ହେବେ, ନିଶ୍ଚୟ ଖୁସି ହେବେ। ତା ପୂର୍ବରୁ